ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅଭୟାକାଣ୍ଡକୁ ନେଇ ହଲ୍ଲାପଟା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଏବଂ ଶିଶୁ ବିଲ୍ ପାରିତ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀକୁ ପ୍ରାଣଦଣ୍ଡର ବ୍ୟବସ୍ଥା। ତେଣେ ଗିରଫ ପରେ ନିଲମ୍ବିତ ସନ୍ଦୀପ ଘୋଷ। ଦୁଇ ରାଷ୍ଟ୍ରୀୟ ଗସ୍ତରେ ଯାଇ ବ୍ରୁନେଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପିଏମ୍କୁ ଭବ୍ୟ ସ୍ୱାଗତ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ବ୍ରୁନେଇ ଯାଇଛନ୍ତି ମୋଦି। ଭାରତୀୟ ସମୁଦାୟଙ୍କ ସହିତ କଲେ ସାକ୍ଷାତ। ଦନ୍ତେୱାଡ଼ାରେ ମାଓ ବିରୋଧୀ ଅପରେସନକୁ ବଡ଼ ସଫଳତା। ବିଜାପୁର ଜଙ୍ଗଲରେ ଡିଆରଜି ଏବଂ ସିଆରପିଏଫ୍ ଏନକାଉଣ୍ଟରରେ 9 ନକ୍ସଲ ସଫା। ଏଣେ ରାଜ୍ୟରେ ମାଓ ନିପାତ ପାଇଁ ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପି ଏବଂ ଡିଆଇଜିଙ୍କ ସହିତ ଆଲୋଚନା କଲେ ଡିଜିପି। ତିଆରି ହେଲା ରଣନୀତି। ଆନ୍ଧ୍ର ତେଲେଙ୍ଗାନାରେ ଉତ୍କଟ ହୋଇଛି ବନ୍ୟା ପରର ଦୁର୍ଦ୍ଦଶା। କେଉଁଠି ପିଇବା ପାଣି ଓ ଖାଦ୍ୟ ପାଇଁ ହାହାକାର ସ୍ଥିତି ତ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ହନ୍ତସନ୍ତ ଜନତା। ବିପନ୍ନଙ୍କୁ ହେଲିକପ୍ଟର ଏବଂ ଡ୍ରୋନ୍ ଜରିଆରେ ଖାଦ୍ୟ ପାନୀୟ ଯୋଗାଉଛି ସେନା। ଚାଲିଛି ସୁଭଦ୍ରା ଆବେଦନ ଧାଁ ଦୌଡ଼। ଆଧାର ଅପଡେଟ୍ ଲାଗି ଜନସେବା କେନ୍ଦ୍ର ଆଗରେ ରାତି ଅଧରୁ ଲମ୍ବା ଧାଡ଼ି। ନମ୍ବର ଜଗୁଛି ଚପଲ ଛତା। କିଛି ସ୍ଥାନରେ ଲୋକଙ୍କୁ ଶୋଷଣର ଅଭିଯୋଗ। ଚାରିଟି ମୋଡ଼ରେ ଅଥେଣ୍ଟିକେସନର ବାଟ ବତାଇଲେ ଜନସେବା ସେଣ୍ଟର ମୁଖ୍ୟ। କଟକର ଅବକାରୀ କମିଶନର ଅଫିସ ଭୁବନେଶ୍ୱର ଆଣିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ବାରବାଟୀ ଏମ୍ଏଲ୍ଏଙ୍କ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ ବେଳେ ପଦାକୁ ଆସିଲା ସତ। ପୂର୍ବ ସରକାରର ଜଣେ ଗେହ୍ଲା ଆଇପିଏସ୍ଙ୍କର ଚକ୍ରାନ୍ତ କହି ଘେରିଲା ବିଜେପି। ବିଜେଡି କଲା ଆକ୍ସନ। ଜେଲ୍ ସଂସ୍କାର ପାଇଁ ଚେତାଇଥିଲେ ପୂର୍ବତନ ଡିଜି, ହେଲେ ବି ପଶିଲାନି ଚେତା। ଝାରପଡ଼ା ଜେଲ୍ରେ ସ୍ୱାମୀଙ୍କୁ ଆକ୍ରମଣ ପଛରେ ଜେଲରଙ୍କୁ ଦାୟୀ କରି ବ୍ୟବସ୍ଥାକୁ ନେଇ ପତ୍ନୀଙ୍କ ପ୍ରଶ୍ନ। ସନ୍ଦେହ ଘେରରେ ଜେଲ୍ କର୍ମଚାରୀ, କଏଦୀଙ୍କର ମଧୁଚନ୍ଦ୍ରିକା। ଏବଂ ଓଡ଼ିଶାର ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ସଦସ୍ୟତା ଗ୍ରହଣ କଲେ ବହୁ ନେତା। ଆଗକୁ ଘରକୁ ଘର ଯାଇ ଅଭିଯାନ ପାଇଁ ପ୍ରସ୍ତୁତି। ସନ୍ଦୀପ ଘୋଷ ସସ୍ପେଣ୍ଡ ହୋଇଛନ୍ତି ବା ନିଲମ୍ବିତ ହୋଇଛନ୍ତି। ଆରଜି କର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସସ୍ପେଣ୍ଡ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସନ୍ଦୀପଙ୍କ ବିରୋଧରେ ଫୌଜଦାରୀ ମାମଲା ଚାଲିଥିବାରୁ ତାଙ୍କୁ ନିଲମ୍ବନ କରିଦିଆଯାଇଛି। ମେଡିକାଲ କଲେଜରେ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ସନ୍ଦୀପ ଘୋଷଙ୍କୁ ରିମାଣ୍ଡରେ ନେଇଛି ସିବିଆଇ। ସନ୍ଦୀପ ଘୋଷ ଏବଂ ତାଙ୍କୁ ସହାୟତା କରିଥିବା ଅନ୍ୟ 3 ଜଣଙ୍କୁ ସିବିଆଇ ଆଜି କୋଲକାତା ସ୍ଥିତ ଅଲିପୁର ଜଜ୍ କୋର୍ଟରେ ହାଜର କରିଥିଲା। କୋର୍ଟ ମାମଲାର ଶୁଣାଣି କରି ସମସ୍ତଙ୍କୁ 8 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ସନ୍ଦୀପ ଘୋଷଙ୍କ ସହିତ ରିମାଣ୍ଡରେ ଯାଇଥିବା ଅନ୍ୟ 3 ଜଣ ହେଉଛନ୍ତି ବିପ୍ଳବ ସିଂ, ସୁମନ ହାଜରା ଏବଂ ଅଫସର ଅଲି ଖାନ। ଏହି 4 ଅଭିଯୁକ୍ତଙ୍କୁ ଆସନ୍ତା 10 ତାରିଖରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅଭିଯୁକ୍ତମାନଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଏହି ଅଭିଯୁକ୍ତମାନେ ସିବିଆଇ ରାଡାରକୁ ଆସିଥିଲେ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫିଟୁଛି ଗୁମର। ସାଂଘାତିକ କଥା କହିଛନ୍ତି ସେଦିନ ଆରଜି କରରେ ଡ୍ୟୁଟିରେ ଥିବା ଡାକ୍ତର ତାପସ ପ୍ରମାଣିକ। ଅଗଷ୍ଟ 9 ତାରିଖ ରାତିରେ ଏମର୍ଜେନ୍ସି ବିଭାଗରେ ସେ ଡ୍ୟୁଟି କରୁଥିଲେ। ରାତି 11ଟା 45 ମିନିଟ୍ରେ କିଛି ଗୋଟିଏ ଘଟଣା ଘଟିଛି ବୋଲି ଗ୍ରୁପ୍ରେ ସୂଚନା ପାଇଥିଲେ। ଛାତିରୋଗ ବିଭାଗରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ପାଇଥିଲେ ତାପସ। କିନ୍ତୁ ପରଦିନ ସକାଳ 10ଟା ବେଳେ ସେହି ବିଭାଗର ବିଭାଗୀୟ ମୁଖ୍ୟ କହିଥିଲେ ଜଣେ ପିଜି ଟ୍ରେନିଂ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଏସ୍ଓପି ଅନୁସାରେ ମୃତଦେହକୁ ଏମର୍ଜେନ୍ସି ବିଭାଗକୁ ଅଣାଯାଇଥିଲା। ପରିବାର ଲୋକଙ୍କୁ କଲ୍ କରି ସୂଚନା ଦିଆଯାଇଥିଲା। ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ କେହି କେମିତି ଜାଣିପାରିଲେ ନାହିଁ ବୋଲି କହିଛନ୍ତି ତାପସ ପ୍ରମାଣିକ। ଏଥିସହିତ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ମାମଲାକୁ ପରିଚାଳନା କରେ ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସେ।
देखिए, मेरा ड्यूटी था वो 8 PM से अगले दिन 8 AM तक। उस टाइम में कुछ भी नहीं हुआ, हम लोगों का किसी को कुछ पता नहीं था क्योंकि इमरजेंसी में बहुत सारा पेशेंट था, हम लोग उसमें बिजी थे। और 8 AM के बाद मैंने मेरे जो हैंड ओवर आया डॉक्टर पॉली समद्दार मैडम, उसको हैंड ओवर देके हम लोग कॉलीग चाय पी के मैंने 9 AM तक उधर थे। 9 AM के बाद हम घर चला गया। घर जाने के बाद 11:45 को करके अप्रॉक्स टाइम एक ग्रुप मैसेज आया, एक रात में एक इंसिडेंट हुआ, एक लड़की को मौत हो चुका है। तो तब भी मैंने मैडम को कॉल किया और इधर उधर कॉल घुमाया, तो मेरे को जो पता चला, तो पता चलने के बाद मेरा पता चला जो वो चेस्ट डिपार्टमेंट जो हुआ, एक लड़की को मौत हुआ और शायद मर्डर है और रेप भी हो सकते। तो अभी क्या हुआ, मैडम जो मेरे को बोला था, मैडम बोला था जो उसको चेस्ट डिपार्टमेंट का जो HOD है डॉक्टर अरुणाभ दत्त चौधरी, उन्होंने मैडम को आके वो 10 के बाद, 10 AM के बाद बोला था, देखिए मेरा डिपार्टमेंट का एक PGT का डेथ हो चुका है, आप मेरे साथ चलिए और ये डेथ कंफर्म किया और इसके बाद क्या फॉर्मेलिटी हुआ वो दिखाएंगे, करिए। उनको HOD को बोला जो देखिए आप लोग भी प्रोफेसर है, हम भी डॉक्टर है, आपको भी एक्सपीरियंस है, डेथ आप लोग डिक्लेयर किया, हम भी कर रहे हैं, आप एक काम कीजिए उनका घर वाले को फोन कीजिए और आधार कार्ड लेके आइए, मेरे इमरजेंसी में लेके आइए, इमरजेंसी में एक टिकट करना पड़ेगा, उसके बाद आधार कार्ड के हम लोग डेथ सर्टिफिकेट इशू करेंगे, उसके बाद पोस्टमार्टम रूम में जाएंगे time and cause of death जानने के लिए। तो अभी क्या हुआ, वो अरुणाभ सर उनको रिफ्यूज किया, जो ऐसा ही वो मैडम जो बोला, जो शायद वो रिफ्यूज किया इसलिए वो नहीं हो पाया, मतलब वो नीचे नहीं आया था। तो अभी कोलकाता पुलिस, टाला पुलिस का जो रिपोर्टिंग है 10:10 AM में, मतलब 10 AM 10 minutes में उसका इंफॉर्मेशन हुआ जो डेथ रिपोर्टिंग, और इसका जो डेथ सर्टिफिकेट इशू हुआ वो 12:44 PM में। अब ये जो 3 घंटा का गैप है इसीलिए हुआ, जो उधर से कोई नहीं आया, ब्रॉड डेड कस्टोडियन होना चाहिए जो साइन करेंगे, आधार कार्ड देंगे, उसके बाद ही डेथ सर्टिफिकेट इशू होगा। तो मैडम मेरे को बोला था देखिए वो लोग रिफ्यूज किया, लेकिन रिफ्यूज नहीं करना चाहिए मेरे हिसाब से।
ଛତିଶଗଡ଼ରେ ବଡ଼ ଧରଣର ମାଓ ବିରୋଧୀ ଅପରେସନରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହୋଇଛନ୍ତି 9 ଜଣ ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ମାଓ ବିରୋଧୀ ଅପରେସନ ବେଳେ ଡିଆର୍ଜି ଏବଂ ସିଆର୍ପିଏଫ୍କୁ ମିଳିଛି ଏହିଭଳି ସଫଳତା। ସୂଚନା ଅନୁଯାୟୀ ଗତକାଲି ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀମାନେ ଡେରା ପକାଇଥିବା ନେଇ ଗୁଇନ୍ଦା ବିଭାଗକୁ ଖବର ଥିଲା। ଦନ୍ତେୱାଡ଼ା ଏବଂ ବିଜାପୁର ସୀମାରେ ମାଓବାଦୀମାନେ ଥିବା ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଥିଲା ଅପରେସନ। ସକାଳ 10:30ରୁ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ଏହି ସମୟରେ ସେଲ୍ଫ ଲୋଡିଂ ରାଇଫଲ SLR 303 ବନ୍ଧୁକ ସହିତ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି। ଅପରେସନରେ ସାମିଲ ହୋଇଥିବା ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ନେଇ ସୂଚନା ରହିଛି।
ये जो एरिया है वो बीजापुर और दंतेवाड़ा का सीमावर्ती इलाका है। थाना किरंदुल अंतर्गत लावा, पुरंगेल, एंड्री की जंगल पहाड़ी में मुठभेड़ हुआ है। सर दंतेवाड़ा की टीम एवं CRPF 111 और 230 की यंग प्लाटून की जॉइंट ऑपरेशन लॉन्च किया गया था। मुठभेड़ लगभग मॉर्निंग सुबह से ही 6, 6:30 बजे से शुरू है और रुक रुक कर अभी तक चल रही है।
ଆସନ୍ତା 2026 ସୁଦ୍ଧା ରାଜ୍ୟରେ ମୂଳପୋଛ ହେବେ ମାଓବାଦୀ। ଆଜି ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ନକ୍ସଲ ଅଧ୍ୟୁଷିତ ଜିଲ୍ଲାର ଜିଲ୍ଲା ଏସ୍ପିମାନଙ୍କ ସହିତ ଆଜି ଡିଜିପି ଆଲୋଚନା କରିଥିଲେ। ବିଭିନ୍ନ ରେଞ୍ଜର ଡିଆଇଜି ଏବଂ ଆଇଜିମାନଙ୍କ ସହିତ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। ଡିଜିପି କହିଛନ୍ତି, ଆଗାମୀ ଦିନରେ ଆଣ୍ଟି ନକ୍ସଲ ଅପରେସନ କାର୍ଯ୍ୟକ୍ରମକୁ ତ୍ୱରିତ କରିବା ନେଇ ଆଲୋଚନା ହୋଇଛି। ଆଶା ରହିଛି 2026 ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ନକ୍ସଲ ମୂଳପୋଛ ହେବ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟାର୍ଗେଟ ଦେଇଛନ୍ତି ନକ୍ସଲ ମୂଳପୋଛ ପାଇଁ। ଓଡ଼ିଶା ପୋଲିସ ନକ୍ସଲ ଦମନ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି। ରାଷ୍ଟ୍ରୀୟ ସ୍ତରରେ ଆମକୁ ମାନ୍ୟତା ମିଳିଛି। ଆମେ ସେ କାମକୁ ଆହୁରି ଆଗକୁ ନେବୁ। ଯେଉଁ ଜିଲ୍ଲାରେ ସମସ୍ୟା ରହିଛି ସେ ଜିଲ୍ଲାଗୁଡ଼ିକ ବିଷୟରେ ଆଲୋଚନା ହୋଇଛି ଏବଂ ଖବର ନିଆଯାଇଛି। ସେ ସମସ୍ୟା ସମାଧାନ ହେବ। ଆଗାମୀ ଦିନରେ ନକ୍ସଲ ଅପରେସନ ଜୋରଦାର କରାଯିବ ବୋଲି କହିଛନ୍ତି ଡିଜିପି।
ନକ୍ସଲ ଆଫେକ୍ଟେଡ ଆଜି ମୁଁ ନକ୍ସଲ ଆଫେକ୍ଟେଡ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଏସ୍ପି ମାନେ ସାଙ୍ଗେ ଏବଂ ରେଞ୍ଜର ଡିଆଇଜି ଆଇଜି ମାନେ ସାଙ୍ଗେ କଥା ହେଇଛି। ଗ୍ରାଉଣ୍ଡ ସିଚୁଏସନ୍ ବୁଝା ହେଇଛି। ଆସନ୍ତା ଦିନମାନଙ୍କର ଆମେ କେମିତି ଆମର ଆଣ୍ଟି ନକ୍ସଲ ଅପରେସନକୁ और त्वरित कार्य କରିପାରିବୁ ସେ ବିଷୟରେ ଆଲୋଚନା ହେଇଛି। और ଆମେ ଆଶା କରୁଛି ଅତି ଶୀଘ୍ର ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो ଆମର ପାଇଁ ଗୋଟେ ଟାର୍ଗେଟ ଡେଟ୍ ଦେଇଛନ୍ତି ମାର୍ଚ୍ଚ 2026, ତା ଭିତରେ ଆମେ ନକ୍ସଲ ମାନର ମୂଳପୋଛ କରିବାକୁ ଚେଷ୍ଟା କରିବୁ और ସେଥିରେ ସଫଳ ହେବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ଆଗରୁ ଏଥିରେ ବହୁତ ଭଲ କାମ କରିଛି, ଯାହାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ମିଳିଛି। ଆମେ ସେହି କାମକୁ और ଆଗେ ବଢ଼ାଇବାକୁ ଚେଷ୍ଟା କରୁଛି।
ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ ରାଜ୍ୟ ସରକାର। ଆଜି ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନାରେ ଏହି ବଡ଼ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରାଜ୍ୟ ସରକାର ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ। ପୂର୍ବରୁ ହାଇକୋର୍ଟ ଏ ନିୟମକୁ ମଧ୍ୟ ରଦ୍ଦ କରିଦେଇଥିଲେ। ତେବେ ତତ୍କାଳୀନ ବିଜେଡି ସରକାର ନିଜସ୍ୱ ଟିକସ ନିୟମ ଆଣିଥିଲେ। ଖଣି ମାଲିକ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସେହି ନିୟମକୁ ରଦ୍ଦ କରିଦେଇଥିଲେ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ପିଛିଲା ଭାବେ ସେହି ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ଗୃହରେ କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମୟରଞ୍ଜନ ସାହୁ ଏ ସମ୍ପର୍କରେ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଖଣିମନ୍ତ୍ରୀ ବିସ୍ତୃତ ଭାବରେ କ'ଣ କହିଛନ୍ତି ସୌମ୍ୟ, ସେ ବାବଦରେ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଆପଣ।
ସୌମ୍ୟରଞ୍ଜନ, ତ ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ ରାଜ୍ୟ ସରକାର। ଆଜି ବିଧାନସଭାରେ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ଚାଲିଥିଲା, ଏହି ବଡ଼ ସୂଚନା ଖଣି ମନ୍ତ୍ରୀ ଦେଇଛନ୍ତି ବିଭୂତି ଭୂଷଣ ଜେନା। ସୁପ୍ରିମକୋର୍ଟଙ୍କ ରାୟ କହୁଛି ଯେ ରାଜ୍ୟ ସରକାର ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ। ପୂର୍ବରୁ ହାଇକୋର୍ଟ ଏ ନିୟମକୁ ମଧ୍ୟ ରଦ୍ଦ କରିଥିଲେ। ତେବେ ତତ୍କାଳୀନ ବିଜେଡି ସରକାର ନିଜସ୍ୱ ଟିକସ ନିୟମ ଆଣିଥିଲେ। ଖଣି ମାଲିକ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ନିୟମକୁ ବି ରଦ୍ଦ କରିଦେଇଥିଲେ। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ପିଛିଲା ଭାବରେ ସେହି ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ଗୃହରେ କହୁଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତ ସମ୍ପର୍କରେ ସମୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସମୟରଞ୍ଜନ, ଖଣି ମନ୍ତ୍ରୀ ବିସ୍ତୃତ ଭାବରେ କ'ଣ ସୂଚନା ଦେଇଛନ୍ତି, କ'ଣ ସେ କହିଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଭବାନୀ, ଆପଣ ଜାଣିଥିବେ ଯେ ନିକଟରେ ସୁପ୍ରିମକୋର୍ଟ ଏକ ରାୟରେ ଓଡ଼ିଶା ସହିତ ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏଭଳି କିଛି ରାଜ୍ୟକୁ କ୍ଷମତା ଦିଆଗଲା ଯେ ସେମାନେ ନିଜସ୍ୱ ଟିକସ ଆଦାୟ କରିପାରିବେ ଖଣିରୁ। ଏବଂ ତାପରେ ଚର୍ଚ୍ଚା ହେଲା ଯେ ଓଡ଼ିଶା ହୁଏତ ଏଥିରୁ ଫାଇଦା ପାଇପାରେ ଏବଂ ଓଡ଼ିଶା 1 ଲକ୍ଷ କୋଟି ଟଙ୍କା ଏଇ ରାଜସ୍ୱ ପାଇପାରେ, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଯୋଉ ନିଜସ୍ୱ ଟିକସ ଆଦାୟ କରିବେ 2005ରୁ ତାହା ପିଛିଲା ଭାବେ ଆଦାୟ କରିପାରିବେ। ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ରାଜ୍ୟ ସରକାର ଏହା ଉପରେ ଷ୍ଟାଣ୍ଡ କଣ ଆସୁଛି, ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସୁଛି ତା ଉପରେ କଣ ରାଜ୍ୟ ସରକାର ଷ୍ଟାଣ୍ଡ ନେଉଛି। ଏବଂ ଆଜି ଗୃହରେ ଯେତେବେଳେ ଖଣି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇଥିଲା ଏବଂ ଖଣି ମନ୍ତ୍ରୀ ଏକ ବଡ ସୂଚନା ଦେଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ବି ଯେ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଯେ ରାଜ୍ୟ ସରକାରଙ୍କର କ୍ଷମତା ଅଛି, ସେମାନେ ନିଜସ୍ୱ ଟିକସ ଆଦାୟ କରିପାରିବେ ଏବଂ 2005ରୁ ପିଛିଲା ଭାବେ ମଧ୍ୟ ସେମାନେ ଆଦାୟ କରିପାରିବେ। କିନ୍ତୁ ବଡ କଥା ହେଲା ଓଡ଼ିଶା ସରକାର ଏ ନେଇକି କୌଣସି ଦାବି କରିପାରିବେ ନାହିଁ ବା ଓଡ଼ିଶା ସରକାର ନିଜସ୍ୱ ଖଣି ଟିକସ ରୟାଲିଟି ଆଦାୟ କରିପାରିବେ ନାହିଁ। ଏବଂ ଏହାର କାରଣ ହେଲା ଯେ ଯେହେତୁ ପୂର୍ବରୁ ଏକ ରାଜ୍ୟ ସରକାର ଆଇନ ଆଣିଥିଲେ ଏବଂ ତାହା ହାଇକୋର୍ଟରେ ରଦ୍ଦ ହେଇଛି ଏବଂ ସ୍ପଷ୍ଟ ଭାବେ ମଧ୍ୟ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଯେତେବେଳେ ମେଣ୍ଟ ସରକାର ଥିଲା 2003 ମସିହାରେ, ସେତେବେଳେ ଯେ ତତ୍କାଳୀନ ବିଜେଡି ସରକାର Odisha Rural Infrastructure and Socio Economic Development Act 2004 ଏଇ ଆଇନକୁ ଆଣିଥିଲେ। ଏଇ ଆଇନ ସାହାଯ୍ୟରେ ରାଜ୍ୟ ସେତେବେଳେ ମଧ୍ୟ ଏଇ ଆଇନ ସାହାଯ୍ୟରେ ନିଜସ୍ୱ ଟିକସ ଆଦାୟ କରିପାରିଥାନ୍ତେ। କିନ୍ତୁ ସେତେବେଳେ ଖଣି ମାଲିକମାନେ ଏଇ ଆଇନ ବିରୁଦ୍ଧରେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ଏ ମାମଲାର ଶୁଣାଣି କରିକି ଏହାକୁ ରଦ୍ଦ କରିଥିଲେ।
ହାଇକୋର୍ଟକୁ ଯାଇଥିଲେ, ରାଇଟ୍।
ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଯଦିଓ ଯୋଉ ବିଭିନ୍ନ ରାଜ୍ୟଗୁଡ଼ିକୁ ନେଇକି ଏଇ ରାୟ ଦେଇଛନ୍ତି ଯେ ସେମାନଙ୍କୁ କ୍ଷମତା ଦିଆଗଲା, କିନ୍ତୁ ଯେହେତୁ ଏଠି ସ୍ପେସିଫିକ କେସ୍ ଓଡ଼ିଶାର ଯୋଉ ଆଇନ ଥିଲା ତାକୁ ରଦ୍ଦ କରାଯାଇଛି, ତେଣୁ ଯେପର୍ଯ୍ୟନ୍ତ ସେ ସ୍ପେସିଫିକ କେସ୍କୁ ନେଇକି ସୁପ୍ରିମକୋର୍ଟ ତାଙ୍କର ମତବ୍ୟକ୍ତ କରିନାହାନ୍ତି ବା ପରବର୍ତ୍ତୀ ନିର୍ଦ୍ଦେଶ ଆସିନାହିଁ, ସେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନେଇକି ନିଜସ୍ୱ ଆଦାୟ ନିଜସ୍ୱ ରାଜସ୍ୱ ଆଦାୟ କରିପାରିବେନି।
ଟିକସ ଆଦାୟ କରିପାରିବେ ନାହିଁ। ବିଭୂତି ଭୂଷଣ ଜେନା ବିସ୍ତୃତ ଭାବରେ କ'ଣ କହିଛନ୍ତି ସେ ବାବଦରେ ସମୟରଞ୍ଜନ ସାହୁ ଆମ ସହଯୋଗୀ, ଆମ ରିପୋର୍ଟର ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସମୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଜବରଦଖଲକାରୀଙ୍କ କବ୍ଜାରେ ସହରାଞ୍ଚଳର କୋଟି କୋଟି ମୂଲ୍ୟବାନ ଜମି। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ 30 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। ଏଥିମଧ୍ୟରୁ ସର୍ବାଧିକ ସାମପୁର ମୌଜାର 27 ଏକର ଜମି ଅଛି। ତେବେ ଏହି ଜବରଦଖଲ ଉପରେ 16ଟି ମାମଲା ରୁଜୁ ହୋଇଥିବା ବେଳେ ତାହା ବର୍ତ୍ତମାନ ହାଇକୋର୍ଟର ବିଚାରାଧୀନ ରହିଛି ବୋଲି ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେହିପରି ଗାଡ଼କଣରେ 2 ଏକର, ଚନ୍ଦ୍ରଶେଖରପୁରରେ 1.5 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବଢ଼ି ଚାଲିଛି ବନ୍ୟା ପରର ବେଦନା। କେଉଁଠି ଖାଦ୍ୟ ପାଇଁ ତ ଆଉ କେଉଁଠି ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ଉଭୟ ରାଜ୍ୟର ଜନତା। ଆଜି ପାଣି ଦୂରେଇ ଦୂରେଇ ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ଏବେ ମଧ୍ୟ ସାଂଘାତିକ ଅବସ୍ଥାରେ। କେବଳ କୁଡ଼ିଆରେ ରହୁଥିବା ଲୋକ ନୁହନ୍ତି, ବଡ଼ ବଡ଼ ଆପାର୍ଟମେଣ୍ଟରେ ବସବାସ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତ 3-4 ଦିନ ଧରି ପାଣି ଜମି ରହିଥିବାରୁ କାହା ଘରେ ଚୁଲି ଜଳୁନାହିଁ ତ ଆଉ କେଉଁଠି ପିଇବାକୁ ପାଣି ମୁନ୍ଦାଏ ମଧ୍ୟ ନାହିଁ। ବହୁ ସ୍ଥାନରେ ପାଣି ଜମି ରହିଥିବାରୁ ସେନା ପକ୍ଷରୁ ହେଲିକପ୍ଟର ଏବଂ ଡ୍ରୋନ୍ ଦ୍ୱାରା ଯୋଗାଇ ଦିଆଯାଉଛି ଖାଦ୍ୟ ସାମଗ୍ରୀ ସହିତ ଔଷଧ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ବର୍ତ୍ତମାନ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। ବିଜୟୱାଡ଼ାର ଇବ୍ରାହିମପଟ୍ଟନମ ଏବେ ମଧ୍ୟ ପାଣି ଘେରରେ ଅଛି। ଆରପଟେ ଜାତୀୟ ସଡ଼କ ଉପରୁ ପାଣି ଖସିବା ପରେ ହାଇଦ୍ରାବାଦ ଏବଂ ଚେନ୍ନାଇକୁ ଗମନାଗମନ ମଧ୍ୟ ସୁଗମ ହୋଇଛି। ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ କିନ୍ତୁ ବ୍ୟାହତ ହୋଇଛି। ରାସ୍ତାରେ 110ଟି ଟ୍ରେନ୍ ବାତିଲ ହୋଇଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।